ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଉ ଆଜି ଜନ୍ମାଷ୍ଟମୀ ଅଛି। ମୁଁ ଠାକୁର ଘରକୁ ଯାଏ, ସଫାସଫି କରିବି। ଠାକୁର ଘର ସଫା କରିନି, ବହୁତ ଦିନ ହେଲାଣି। ତାକୁ ସଫା କରିକି ଆଉ ଘର ପୂଜା କେମିତି କରିବି ତାକୁ ଆପଣମାନଙ୍କୁ ଦେଖେଇବି, ଆଉ ସରଳ ବିଧିରେ କେମିତି କରୁଛି। ଆଉ ଜନ୍ମାଷ୍ଟମୀରେ ଘରେ ମୁଁ ଆଣ୍ଠୁଆ ଗୋପାଳ ରଖିଛି, କେମିତି ପୂଜା କରୁଛି। ତାପରେ ସନ୍ଧ୍ୟାବେଳକୁ ନନା ଆସିବେ। ନନା ଆସିଲା ପରେ ରାତିରେ ଆମର ପୂଜା ପାଠ ହେବ, ସେ ବିଷୟରେ ଆପଣମାନଙ୍କୁ ସେୟାର କରିବି। ଠାକୁର ଘର ଟିକେ ସଫା କରିକି ତାପରେ ପୂଜା ଆରମ୍ଭ ହେବ। ସଫାସଫି ଚାଲିଛି, ତାକୁ ସବୁ ଉପରେ ସଫା କରିଦେବି।
ଅଛି କରିକି ଆଣିଲେ ହବନି, ମୁଁ ନେଇ ଆସିବି।
ଆଜି ବେଶୀ ଫୁଲ ଫୁଟିନି, ଅଳ୍ପ। ଯେଉଁ ବର୍ଷା ଯେଉଁ ହେଉଛି ଆଉ ବାହାରେ ପୂଜା ହେଉଛି, ସେଇ ହିସାବରେ ଅଳ୍ପ ଅଳ୍ପ ଆଜି ଫୁଲ ଫୁଟିଛି। ମୋ ହିସାବରେ ଠାକୁରଙ୍କୁ ଫୁଲ ଦେଉଛି। କେଉଁ ଠାକୁରଙ୍କୁ କେଉଁ ଫୁଲ ଦିଆଯାଏ, ଆପଣମାନେ କେମିତି କ'ଣ ଦେଉଛନ୍ତି, ପ୍ଲିଜ୍ ଜଣାଇବେ ମୋତେ। ମୁଁ କେମିତି ପୂଜା କରୁଛି ସବୁଦିନିଆ ନିତିଦିନିଆ ପୂଜା ଏମିତି କରେ। ଆମର ବାଡ଼ିରେ ବୋଉ ବିଭିନ୍ନ ପ୍ରକାର ଫୁଲ ତୋଳିକି ଆଣନ୍ତି। ଯେଉଁ କଳା ଅପରାଜିତାଟା ସବୁଦିନ ଆଣନ୍ତି। ଏଇ ଦେଖନ୍ତୁ କଳା ଅପରାଜିତା। ଆଉ ମୁଁ ସବୁଦିନ ଦୁର୍ଗାଙ୍କୁ ଦିଏ, 9ଟି ହଉ, 11ଟି ହଉ, 3ଟି ହଉ, ଯେତେବେଳେ ଯେଉଁଟା ମିଳେ, 3, 5, 7, 9, 11 ଯାହା ବି ମିଳେ ମୁଁ ସବୁ ଦେଇଦିଏ। କଳା ଅପରାଜିତା ଦୁର୍ଗାଙ୍କୁ ଦିଏ। ଆପଣମାନେ କେଉଁ ଠାକୁରଙ୍କୁ ସବୁ ଦେଉଛନ୍ତି ମୁଁ ବି ଜାଣିନି। ମୁଁ କିନ୍ତୁ କଳା ଅପରାଜିତା ଦୁର୍ଗାଙ୍କୁ ଦିଏ, ଶିବଙ୍କୁ ଦିଏ, କିନ୍ତୁ ମୁଁ ଜାଣିଛି ଗଣେଶଙ୍କୁ ଦିଆଯାଏନି। ଆଉ ଅନ୍ୟ ସମସ୍ତଙ୍କୁ ପ୍ରାୟ ଦିଏ, ଲକ୍ଷ୍ମୀଙ୍କୁ ବି ଦିଏନି। ଆଉ ମୁଁ ଜାଣିନି। ଆଉ ଯାହା ଯେତେବେଳେ ମିଳେ ବୋଉ ତୋଳିକି ଆଣନ୍ତି, ସେସବୁ ମୁଁ କରେ। ଗଣେଶଙ୍କୁ ମୁଁ ଡେଲି ଧୂପ ଦିଏ, 11ଟି ଧୂପ ଦିଏ। ନାଲି ଫୁଲ ଯଦି ଥାଏ ଡେଲି, ନାଲି ଫୁଲ ତ ଏମିତି ବେଶୀ ଫୁଟେନି, କେଉଁ କେଉଁ ସିଜନରେ ଫୁଟେ। ମନ୍ଦାର ଗଛ ଏତେ ନାହିଁ, ଛୋଟ ମନ୍ଦାର ଗଛଟେ ଆଉ ଗୋଟେ ବଡ଼ ଅଛି। ସେଇ ହିସାବରେ ଯାହା ଫୁଟେ ସେଇ ଦିଆଯାଏ। ନାଲି ଫୁଲ ତ ପ୍ରାୟ ଦେଲେ ଭଲ। ମୁଁ ମାଆଙ୍କୁ, ମା ତାରିଣୀ ମାଆଙ୍କୁ ନାଲି ଫୁଲ ଡେଲି ଦିଏ, ସୂର୍ଯ୍ୟଙ୍କୁ ଦିଏ। ବେଲ ଗଛ ଯେଉଁ ପୂଜା କରେ ଡେଲି, ଡେଲି ଗଛରେ ଫୁଲ ପାଣି ଦିଆଯାଏ ତ ସେଥିପାଇଁ ନାଲି ଫୁଲ ଗୋଟେ ଦରକାର। ଆଉ ହଳଦିଆ ଫୁଲ ମୁଁ ଦିଏ ଲକ୍ଷ୍ମୀ ନାରାୟଣ।
ଭୋଗ ଦେଇଛି। ସକାଳେ ନିଜେ ମୁଁ ଘରେ ପୂଜା କରିଥିଲି, ତ ମୁଁ କହିଲି ଯାଉଛି ରାତି ମାନେ ଯୋଗାଡ଼ ହେବ, ନନା ଆସିବେ। ଆଉ ବାହାରର କିଣା ମିଠା ସବୁ ମଗେଇ ଦେଇଛି। ଠାକୁରଙ୍କ ପାଇଁ ସବୁ ଜିନିଷ ମଗା ହେଇଛି, ଭୋଗରାଗ, ଫଳମୂଳ, ମିଠା ମିଠି ସବୁ, ମିଠା, ବିଭିନ୍ନ ପ୍ରକାରର ମିଠା।
ସୁଜିର ଟିକେ ହାଲୁଆ ବନେଇବି ଠାକୁରଙ୍କ ପାଇଁ।
ସେଇଥିରେ ମୁଁ କାଜୁ ଟିକେ ପକାଇ ଦେଉଛି। ଗ୍ଲାସ୍ କ୍ଷୀର। ଚିନି ପକାଇଦେଲି। ତାହେଲେ ଗୁଆ ଘିଅ ମାରିଦେବା। ଲହୁଣୀ, ଲଡ଼ୁ, ଭୋଗ। ମୁଁ ତ ସୁଜି ତିଆରି କଲି, ଏଇ ସୁଜି। ନନା ଆସିଲେ ସବୁ ତିଆରି ହେବ। ମୁଁ ତ ସବୁ ଭୋଗରାଗ ରେଡ଼ି କରିସାରିଲିଣି, ଆଉ ନନା ଆସିଲେ ପୂଜା ହେବ। ନନା ବର୍ତ୍ତମାନ ଆସିକି ପହଞ୍ଚିଗଲେଣି। ମୁଁ ସବୁ କ'ଣ କ'ଣ ଆରେଞ୍ଜ କରିଛି।
ଭଗବତେ ଭଗବତୀ ମହାସୁର ନଦୀ ଚିତ୍ରକଳା ଶୁଣୟାଦ୍ରପି ବିଦ୍ୟାରବେ ବିବାହେ ଚ ପ୍ରବେଶେ ନିଗମେ ତଥା ରାମ ଦୁର୍ଗାଭ୍ୟୋ ମାବହ୍ୟାବୁ ସ୍ଥାପୟାମି ପୂଜୟାମି। ଆଉ ଆପଣ ବହିଟା ଯେଉଁଟା ଗଲା ମୋତେ ଦେଇଥିଲେ, ସେ ବହିଟା ନେଇ ଚାଳ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମ ବନ୍ଦେ ପରମାନନ୍ଦାୟ ନମୋ ନମଃ।
ପଡ଼ିଶା ଘରର ଦୁଇ ଜଣ ଛୁଆ ପୁରା ଶ୍ରୀକୃଷ୍ଣ ବେଶରେ ଆସିଛନ୍ତି, ଦେଖିକି ଭାରି ଖୁସି ଲାଗିଲା। ଇଏ ତାଙ୍କ ବଡ଼ ପୁଅ, ଆଉ ସେ ଯେଉଁ ଗୋଟେ ଅଛି କୁନି ଛୁଆଟେ, ତା ମା ସହିତ ଆସିଛନ୍ତି ପୂଜା କରିବାକୁ। ଏଇ ଆଉ ବଢ଼ିଆ ଦେଖାଯାଉଛି, ଭାରି ଖୁସି ଲାଗିଲା।
ଏଇରେ ଛାନ।
ଯାହା ହଉ ଜନ୍ମାଷ୍ଟମୀରେ ଆସିଲେ।
I I ଦେଖିଆ, ଏଇରେ।
ବଡ଼ ଭାଇ।
ଇଏ ବଡ଼ ପୁଅ।
ଇଏ ତାଙ୍କ ସାନ ପୁଅ। ବହୁତ ସମୟ ବସିଲେ।
ତାଙ୍କର
ପାପ ଅଙ୍କୁଶେ ବେନି କର ଉଥଳ ଜଠର ସୁନ୍ଦର ଗଜବଦନେ ଗଣେଶ୍ୱର ଅନାଦି ନାଥର ନନ୍ଦନ ଅମୃତ ପାନେ ତ ସମନ ଯଜ୍ଞ ଆରମ୍ଭେ।
ନନା ଆଣ୍ଠୁଆ ଗୋପାଳ କ୍ଷୀର, ଦହି, ମହୁ, ପଞ୍ଚାମୃତ, ତୁଳସୀ ଦେଇ ସ୍ନାନ କରାଉଛନ୍ତି।
ସେ ଦୀପଟା ଟିକେ କାଢ଼ିଦିଅ ନା, ଏଇଟା ଘରେ।
ଓ ନାଥ ପରମ ଦୟାଳୁ, କର ସୁଦୟା, କର ସୁଦୟା ନରମାକୁ ଦିଶିଲା ସପନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଦାତା, ମୁଁ ଯେ ଜଗତ ପିତା ମାତା, ସକଳ ତୋହର ଭିଆନ, କେବଳ ହେ ଦେଲି ପରିମାଣ ମୋ ଗର୍ବ ଏତେ ସକଳ ଦେବ ଯାହା ମହିମଣ୍ଡଳେ ତାହା ହୁଅ। ଯାଦବ ଆଦି ସପ୍ତବଂଶେ କଂସରେ ହୋଇବେ ବିଶ୍ୱାସେ, ଗୋପୀ ଗୋପାଳ ରୂପେ ହୋଇ ଗୋପୀ ଜନ୍ମିବେ ଦେହେ ବହି। ମୁଁ ଜାତ ବସୁଦେବ ଘରେ ବହିବି ଯାଇ ଗୋପପୁରେ, ଗୋପ 16 ସହସ୍ର ଗୋପ ନାରୀ ରମିବେ ବୃନ୍ଦାବନେ ହେରି। ଅନେକ ଅର୍ଥ ବାହୁ ତୁ ସତେ, ତତେ ମାରିବେ ତାର ସୁତେ। ଅଷ୍ଟମୀ ଗର୍ଭେ ଅବତରି ମହି ରଖିବେ ତତେ ମାରି। ଭିଣଇ ବାକ୍ୟ ନ ଶୁଣିଲା, ପୁଣି ହିଁ ମାରିବି ବୋଇଲା। ଦେଖି ବସୁଦେବ ବିଚାରୀ କାନ୍ଦଇ ସୁମରି ମୁରାରୀ। ଏହାର ବିକଳ ଲାଭ ଦେଇ ରଖିବ ଯେ ମୂଳ ଲୋକ ଏଠାରେ ଅଛନ୍ତି ଯେତକ, ଏକଥା ମୋହର ପ୍ରମାଣ ଏତକୁ ସାକ୍ଷୀ।
କୃଷ୍ଣ ବାବା
କଣ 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 କଣ
ଫୁଟି ଯାଉଛି।
ଆସିଛନ୍ତି ଦି ଭାଇ ଯାକ ଆସିଥିଲେ ଆଉ ଠାକୁରଙ୍କ ପୂଜା ହଉଛି, ସେ କାନ୍ଦିଲାଣି, ପଳେଇବ। ଓହୋ, ଖୋଲିଦବା ବାବା, ଖୋଲିଦବା, ଖୋଲିଦବା, ଭଲ ଲାଗୁନି।
ଟାଟା।
ଖାଇଲ? ଟାଟା।
ଟାଟା।
ଟାଟା। ମୁଁ ଟିକେ ଧରିକି ଫଟୋ ଉଠେଇବି।
ନା, ନାଇଁ, ହବନି।
ସଦୟ ହେଲା ଆଦିମୂଳ ଅନନ୍ତ ରୂପ ଧରି ହରି ଦେବକୀ ଜଳେ ଦାସ ବସଳ ଭଗବାନ ଜାଣିଲେ। ତାପରେ ଜନ୍ମ ଦେଲା ପରେ ଯାଇକି କୃଷ୍ଣଙ୍କୁ ସେଠି ପାଲଟେଇକି ଆଣିଥିଲେ ଆଉ
ବିଜୁଳି କନ୍ୟା ହେଇକି
ବିଜୁଳି କନ୍ୟା ହେଇକି ଆସିଥିଲା।
ଜନ୍ମ ହେଲା ପରେ।
ଆଉ ଦେବକୀ ଗର୍ଭେ ହୁଅ ଗଲା, ଲୋକେ କହିଲେ ଭଲ ହେଲା, ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ହୃଦୟ କାଳେ ଜହ୍ନେ ଶଶୀ ପୂର୍ବ ଦିଗକୁ ପରକାଶେ ଦିଗ ଚାହିଁ ହରିକ କଲା ମହାଭୟ, କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ଯେତେ ମିତ୍ର ପଣେ ଶିଲା ଶ୍ରୀକୃଷ୍ଣ ଜନ୍ମ। ରେଣୁକା ସେପ୍ରା ଭଗବତୀ ମହାସୁର ନଦୀ ଚିତ୍ରପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳ ସମୁଦ୍ର ସହିତ ସ୍ନାନ ସମର୍ପୟାମି। ନମସ୍ତେ। କାବେରୀ ନର୍ମଦା ବେଣୀ ତୁଙ୍ଗଭଦ୍ରା ସରସ୍ୱତୀ ଗଙ୍ଗା ଚ ଯମୁନା ସଭା ସ୍ନାନାର୍ଥେ ପ୍ରତିଗୃହୀତ୍ୱା ଓಂ ନମଃ ବାଲଗୋପାଳାଣ୍ଠ ପଳାୟ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତି ସ୍ନାନ ସମର୍ପୟାୟ ନର୍ବାୟ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ଭୂର୍ଭୁବସ୍ୱ ନମୋ ନାରାୟଣାୟ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତେ ବାସୁଦେବାୟ ସ୍ନାନ ସମର୍ପୟାମି। ବସ୍ତ୍ର ଦିଅ।
ପୋଛିବେନି?
ବସ୍ତ୍ର ଦିଅ ଆଗ ତାକୁ। ନାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତେ ବାସୁଦେବାୟ ସ୍ନାନ ସମର୍ପୟାମି।
ଠାକୁର ପୂଜା ହେଇଥିଲେ ଆପଣ?
ହବ ଠିକ। ନିବେଦିତ ଭକ୍ତ୍ୟା ବାସସେ ପ୍ରତିଗୃହୀତ୍ୟା ବସ୍ତ୍ର ପୁଷ୍ପ ସମର୍ପୟାମି ନମୋ ନମଃ। ଆବରଣ ପୁଷ୍ପା ଗୋଟେ ଫେରି ଦିଅନ୍ତୁ। ନାନାବିଧ ପରିମିତ ଆଜ୍ଞା ଶୋଷଣ ଭବନ୍ତୁ ତଧିରା ସ କବୌନନ୍ତି ମନସା। ପହଞ୍ଚ ଚନ୍ଦ୍ରିକା, ସେଟା ହେଉଛି ଆବରଣ। ଆବରଣ ପୁଷ୍ପ ଦେଇଦିଅ। ଓಂ ଭୂର୍ଭୁବସ୍ୱ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତୀ ବାସୁଦେବାୟ। ଆବରଣ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତୀ ବାସୁଦେବାୟ ନମଃ। ଅଳଙ୍କାରମସେ ଭୂୟୋ ଅଳଙ୍କାରମସେ ଭୂୟାତ୍। ଓಂ ନମଃ ନାରାୟଣାୟ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ପୁଣ୍ୟାହଂ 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 ଗୋବ୍ରାହ୍ମଣେଭ୍ୟ ଶୁଭं ଭବତୁ, ରାଜ୍ୟମଜାନ ଶାନ୍ତିର୍ଭବତୁ ଗୋତ୍ରୋ ଯେ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଭଗବତୀ ବାସୁଦେବାୟ। ତୁଳସୀ ଦଳ ଦେବକୀ।
ଆଜ୍ଞା।
ସେଗୁଡ଼ା କଟା ହବ। ଦିଅ, ଏଠି ଦେଇଦିଅ, ଟିକେ ଦିଅ। ସେ ପୁରୀ ଥାଉ, ମିଠା ଭୋଗ ତ ଆଉ।
ଭୋଗ ବଳିଲା, ବହି ସରିନି ପା।
ବହି ପା ଆଉ ଗୋଟେ ତାଙ୍କର ବାଳକ ଦୋଷ ଯାଇନାହିଁ। ବାଳକ ଦୋଷରେ କ'ଣ ଖାଇବେ? ସରଳ ବଳି ଖାଇବେ, ସରଳ ମିଠା ଖାଇବେ, ମିଠା ପରେ ଫଳ ଖାଇବେ, ଫଳ ପରେ ଯାଇକି ତୁମର ପିଠା ଖାଇବେ। ଏଇଆ ଏକାଥରେ ଖାଇଦେବେ ଏଥିରେ ଭୋଗ।
କମଳ ଶଙ୍ଖ ଚକ୍ର ଅଧର ଅଷ୍ଟରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦୟ ସହେ ରତ୍ନ ପାଦୁକା ବେନି ପାଏ ଅପୂର୍ବ ରୂପ ସ୍ଥିର ହୋଇ କୃଷ୍ଣକୁ ଦେଖି ବିଚାରଇ ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ଆୟୁତେ ଧେନୁ ଉତ୍ସର୍ଗିଲା।
ଜଗନ୍ନାଥ ପଣାରେ ଡାକିଲା ଅନନ୍ତ ଘେନିଣ ଯାତେ ଭଗବାନ ଆଗେ ଉଗାଳେ ଉଗ୍ରସେନ ବୋଲଇ କାହିଁ ଆରେ ଚୋର।
କାଚଟା ତେଲ, କାଚଟା ତେଲ।
ତା ମମି ଆସିଥିଲେ ନା?
ଭୋଗ ସରିଗଲାଣି?
ନାଇଁ, ସେ
।
ସ୍ୱାମୀ ଦୁଃଖ ବିନାଶେ ମନ କା, ସୁଖ ସମ୍ପତ୍ତି ଘର ଆବେ, ସୁଖ ସମ୍ପତ୍ତି ଘର ଆବେ, କଷ୍ଟ ମିଟେ ତନ କା। ଓମ୍ ଜୟ ଜଗଦୀଶ ହରେ। ମାତା ପିତା ତୁମେ ମେରେ, ଶରଣ ଗହୁ କିସକେ, ସ୍ୱାମୀ ଶରଣ। ଓମ୍ ଜୟ ଜଗଦୀଶ ହରେ। ତୁମ ପୁରାଣ ପରମ ଆତ୍ମା, ତୁମେ ଅନ୍ତର୍ଯାମୀ ସ୍ୱାମୀ, ତୁମକୁ ମେ କୁମତି। ଓମ୍ ଜୟ ଜଗଦୀଶ ହରେ। ଭକ୍ତି ବଢ଼ାଇ ସନ୍ତନ କେ ସେବା, ବାଞ୍ଛିତ ଫଳ ପାବେ। ଓମ୍ ଜୟ ଜଗଦୀଶ ହରେ। ଓମ୍ ସୁଖ ଭବନ୍ତୁ, ଭଗବାନ ଭଗବାନ କରନ୍ତୁ। ମା ଦେଖା ଶ୍ରେଷ୍ଠ ଦିନାତେ ପ୍ରାର୍ଥନା କରିତ୍ରାଣି ରୂପଂଶାମ ବ୍ୟାତମଷ୍ଟମଶାଣ ମୁହିଷାଣ ସର୍ବଲୋକମଶାଣ।
ପୂଜା ପାଠ ସରିଲା ପରେ ସମସ୍ତେ ସମସ୍ତଙ୍କ ଘରକୁ ପଳେଇଗଲେ ଆଉ ଆମେ ସେଇ ଯାହା ଭୋଗକୁ ଖାଇକି ରହିବୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।